77ରୁ 6 ଥର MLA। ଇଏ ଥିଲା କୋଉଠି? ପ୍ରଧାନମନ୍ତ୍ରୀ ସ୍ୱପ୍ନ କ'ଣ? କି ସ୍ୱପ୍ନ ଦେଖୁଛି ମୁଁ ଇଏ? ହଁ, ନା ନାଇଁ, ତା ଦାନ ୟାର ଦାନ, ନେହେରୁ ପରିବାର ଦାନ, କଂଗ୍ରେସର ଦାନ, ୟାର ଦାନ। ଭାରତ ବର୍ଷ ପାଇଁ ୟାର କ'ଣ ଦାନ ଅଛି? ମୁଁ କୋଉଠି ଆନ୍ନା ହଜାରେ ପଇସା ଧରିକି ସେ ଠିଆ ହେଇଛି। ତା କଥା ଛାଡ଼, ଗଡ଼ିବ ସେ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଗଡ଼ିବ, ତାପରେ ଯିଏ ଆସିବ ସୁଧାରିବ। ଇଲେକ୍ସନ ଶେଷ ପର୍ଯ୍ୟନ୍ତ ସେ ଖଣ୍ଡିଆ ଗାଡ଼ି ସବୁ ଚାଲିଛି, ଚାଲିବ ଭାରତ ବର୍ଷରେ, ତାକୁ କେହି ରୋକିପାରିବ କିଏ? ପଇସା ଗୁଡ଼ାକ ଯେଉଁ ଭଳିଆ ସେ ଆଦାୟ କରିଛନ୍ତି, ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଯେତେ କୋଟିପତି, ଏରୋଡ୍ରମ୍ ଗୁଡ଼ା ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ବନ୍ଦର ଗୁଡ଼ା ବିକ୍ରି ହେଇଛି, ଚାରିଆଡ଼ୁ ଚାନ୍ଦା ଗୁଡ଼ାକ ଆଦାୟ ହେଇ ଗଦିଆ ହେଇଛି। ସେ ଖାଲି ଗାଡ଼ି ନୁହଁ, ଟେଣ୍ଟ ବାଲା ଯୋଗାଡ଼ କରିଛନ୍ତି। ଗଲାଥର 572ଟା ମିଟିଂ କରିଥିଲା ଆଦାନୀ ଇଣ୍ଡିଆରେ ତାଙ୍କର, ଏଥର କ'ଣ 600 ମିଟିଂ କରିବେ ବୋଲି ଫାଇନାଲ ହେଇଛି। ଗାଡ଼ି ମଟର ବସ୍ ସବୁ ବୁକ୍ ହେଇଗଲାଣି ଏବଂ ହେଲିକପ୍ଟର ବୁକ୍ ହେଇଗଲାଣି। ସେ ଜାଣିଲେଣି ଯେଉଁ ଆସୁଛି ଇଲେକ୍ସନ୍, ରାଜସ୍ଥାନ ତାଙ୍କର ନୁହଁ, ମଧ୍ୟପ୍ରଦେଶ ତାଙ୍କର ନୁହଁ, ଛତିଶଗଡ଼ ତାଙ୍କର ନୁହଁ, ତେଲେଙ୍ଗାନା ତାଙ୍କର ନୁହଁ। ତେଣୁ ସେ ଚେଷ୍ଟା କଲେଣି, ଏଇ ଗ୍ୟାସ୍ କମେଇଛନ୍ତି ଭୋଟ ପାଇଁ, ଭଉଣୀମାନଙ୍କ ଭୋଟକୁ ଲୋଭେଇବା ପାଇଁ। କିଛି ଏ କାମ ଦେବନି। Congress ready, Rahul Gandhi prime minister. ଆଉ ଏ ସବୁ ଗଡ଼ିଆ ଦରକାର। ଇଏ କ'ଣ ତାଙ୍କ ହାତରୁ କିଏ କରୁଛି? ଏରା ରୋଜଗାର ହବ, ଲୋକ ଯିବେ ପ୍ଲେନରେ ଓହ୍ଲେଇବେ, ବସରେ ଆଉ ଟ୍ରେନରେ ଡେରି ହେଉଛି, ଲୋକ ଓହ୍ଲେଇବେ। ସବୁ ଜିଲ୍ଲାକୁ ଗାଡ଼ି ପ୍ଲେନ୍ ଯିବା ଉଚିତ। Welcome, ଅଭିନନ୍ଦନ। ହଁ, ନିଶ୍ଚୟ ହବ ବୋଲି ଜଣାପଡ଼ିଯାଉଛି, କାରଣ ନରେନ୍ଦ୍ର ମୋଦି ଜାଣି ସାରିଲାନି ସେ ହାରୁଛି। ରାଜସ୍ଥାନ ହାରିଯିବ, ମଧ୍ୟପ୍ରଦେଶ ହାରିଯିବ ଏବଂ ତେଲେଙ୍ଗାନା ହାରିଯିବ, ଛତିଶଗଡ଼ ହାରିଯିବ। ତା ପୂର୍ବରୁ ଇଲେକ୍ସନ୍ କରିଦେଲେ କାଳେ ତାର କିଛି ହେଇଯିବ। ତେଣୁକରି ସେ ମାଇଣ୍ଡ ମେକଅପ୍ କରି କାଲି ଡିଜେଲ କମେଇଛି, ଇଏ ଗ୍ୟାସ୍ କମେଇଛି, ଏ 2 ଦିନ ଭିତରେ ଡିଜେଲ ପେଟ୍ରୋଲ ରେଟ୍ କମିବ। ଖାଲି ଇଲେକ୍ସନକୁ ଆଖି ଆଗରେ ରଖି କିଛି ଆଉ କାମ ଦେବନି। ଗନ୍ କେସ୍ ପୋଷ୍ଟମର୍ଟମ ଯେତେ କଲେ ଖାଲି ଗନ୍ଧେଇବ, କିନ୍ତୁ ଆଉ କାମ ଦେବନି। କାହିଁ କୋଉଠି ଆମ୍ବାନୀ ଆସନ୍ତା ହେଲେ ଭଲ ହୁଅନ୍ତା। ଆମେ ସବୁ ଚାନ୍ଦା କରି କାହିଁକି ତାହେଲେ ମିଟିଂ କରୁଛୁ? ଆମେ ଚାନ୍ଦା କରି ନିଜେ କରୁଛୁ। ଏଇ ନା କର୍ମୀ ସମ୍ମିଳନୀ ସାରିକି ମୁଁ ଆଇଲି ସ୍ୱାୟତ୍ତ ଶାସନ ଦିବସ ଜଟଣୀରେ, ଆମେ ଚାନ୍ଦା କରି କରିଛୁ। ଯଦି ଆମ୍ବାନୀ ଆସନ୍ତା ଅଭିନନ୍ଦନ। ସେପଟେ ଆଦାନୀ, ଏପଟେ ଆମ୍ବାନୀ, ଏ ଯୋଡ଼ାକ ଯାକ ସେଇପଟେ, ସବୁ ଶିଳ୍ପପତି ସେଇପଟେ ପାୱାର ପଛରେ। ତେଣୁ ସମୟ କହିବ। 2024 କଂଗ୍ରେସ ରେଡ୍ଡି।